ଖୋର୍ଦ୍ଧା ଜିଲ୍ଲାରେ ମଣ୍ଡି ଖୋଲିଲା, କିନ୍ତୁ ଚାଷୀଙ୍କ ଧାନ ଉଠିପାରୁନି। ଧାନର ମାନକୁ ନେଇ ପ୍ରଶ୍ନ ଉଠାଉଛନ୍ତି ମିଲର୍ସ। ଏନେଇ ଚାଷୀମାନେ ଜିଲ୍ଲାପାଳ ଆଉ ଯୋଗାଣ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ବି ସୁଫଳ ପାଇପାରୁନାହାନ୍ତି।
ଖୋର୍ଦ୍ଧା ଜିଲ୍ଲାର ପ୍ରଥମ ମଣ୍ଡି ଗତକାଲି କମପୁର ସେବା ସମବାୟ ସମିତିରେ ଜିଲ୍ଲାପାଳ ଖୋର୍ଦ୍ଧାରେ ଆସିକି ଉଦ୍ଘାଟନ କରିଗଲେ। କିନ୍ତୁ ଦୁଇ ଜଣ ଚାଷୀ ଧାନ ଆଣିଥିଲେ। ସେ ଚାଷୀ ଦୁଇ ଜଣଙ୍କର ଧାନକୁ ମିଲର ବିଭିନ୍ନ ବାହାନା ଦେଖେଇକି, ଖରାପ ଦେଖେଇକିରି ନେଲେ ନାହିଁ, ଯେଉଁଦ୍ୱାରା କି ଆଜି ସମସ୍ତ ମନରେ ଆମର ଆଶଙ୍କା ଆସିଛି ଆଉ ଏଠୁ ଧାନ ଉଠିପାରିବ ନାହିଁ। ଏ ଧାନ ଆପଣମାନେ ଦେଖନ୍ତୁ, ଆପଣଙ୍କ ପାଖରେ ତାକୁ ମିଡ଼ିଆ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଧାନକୁ ଦେଖିବେ, କୌଣସି ଧାନ ଖରାପ ନାହିଁ। ଏ ଗୋଟେ ବାହାନା ଥିଲା। ଏବଂ ୟା ପରେ ଏଇ ଫଳରେ କ'ଣ ହେବ, ମିଲରମାନେ ଯେଉଁ ଧାନ ଚାଷୀଙ୍କଠୁ ଅତି କମ୍ ଦାମରେ କିଣିକିରି ତାକୁ ପୁଣି କିଭଳି ଭାବେ ତାଙ୍କ ବ୍ୟବସ୍ଥା ଭିତରେ ଅଧିକା ପଇସା ପାଇବେ, ସେ ବ୍ୟବସ୍ଥା ସେ କରୁଛନ୍ତି।
ଯାହାଫଳରେ ଚାଷୀମାନେ ଏବେ ଧାନ ବିକ୍ରି ନ କରିପାରି କମ୍ପୁର ସେବା ସମବାୟରେ ବିକ୍ଷୋଭ ପ୍ରତିବାଦ କରିଛନ୍ତି। ବିଭିନ୍ନ ଚାଷୀ ସଂଗଠନ ଏହାକୁ ବିରୋଧ ବି କରିଛନ୍ତି। ଅନ୍ୟପକ୍ଷରେ ଖରିଫ ଧାନ କିଣା ଲକ୍ଷ୍ୟ ପୂରଣ ନେଇ ଆଶଙ୍କା ବି ଦେଖାଦେଉଛି। ଖୋର୍ଦ୍ଧା ଜିଲ୍ଲାର ଧାନ ମଣ୍ଡିକୁ ମଳିପଡ଼ା ଅନ୍ତର୍ଗତ କମ୍ପୁର ସେବା ସମବାୟ ସମିତିରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ବୁଧବାର ଉଦ୍ଘାଟନ କରିଥିଲେ।
କାଲି ଜିଲ୍ଲାପାଳ ମହୋଦୟ ଆସିକିରି ଅନୁକୂଳ କରିଦେଇକି ନଡ଼ିଆ ବାଡ଼ି ଦେଇକି ଗଲେ। ତାପରେ ମିଲର ଆଉ ଯେଉଁ ଯୋଗାଣ ଅଧିକାରୀ ସେ ଧାନକୁ ବଛାବଛି କରିକିରି ଭଲ ଧାନକୁ ମନ୍ଦ ଦର୍ଶେଇକିରି କାହାର ଆମେ ଧାନ ନେବୁନି କହିକି ତାଙ୍କର ସିଏ ଗଲେ। ଆମେ ଚାଷୀମାନେ ନିରାଶ ହୋଇକିରି ବର୍ତ୍ତମାନ ଜିଲ୍ଲାପାଳଙ୍କ ପାଖକୁ ଦାବିପତ୍ର ଜଣାଇବାକୁ ଯାଉଛୁ। ତାଙ୍କର ଯୋଗାଣ ଅଧିକାରୀ ଏବଂ ଇଏ ମିଲରଙ୍କର ମଧୁଚନ୍ଦ୍ରିକା ଯୋଗୁଁ ସିଏ ତାଙ୍କ ଭିତରେ ପୁଣି ଚାଷୀକି ନ ଜଣିକି ଆଜ୍ଞା ସେ ଘର ଭିତରେ ରିପୋର୍ଟ କରିଛନ୍ତି। ଚାଷୀ ଯିବାରୁ କହିଲେ ତମର କ'ଣ ଅଛି, ଆମେ ଭିତରେ ସେକ୍ରେଟାରୀକି ରିପୋର୍ଟ ଦେବୁ, ଏହା କହିକି ଆମେ ଶୁଣିଛୁ।
ଖୋର୍ଦ୍ଧା ଜିଲ୍ଲାରେ ତୁରନ୍ତ ସମସ୍ତ ମଣ୍ଡି ଖୋଲିବା, ଟୋକନ ଅବଧିକୁ ବୃଦ୍ଧି କରିବା ସହିତ ମିଲରଙ୍କ ମନମାନି ବିରୋଧରେ ବିଜେପି କୃଷକ ମୋର୍ଚ୍ଚା ସହିତ କମ୍ପୁର ସେବା ସମବାୟ ସମିତିର ଶତାଧିକ ଚାଷୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଏଥିରେ ଖୋର୍ଦ୍ଧା ବିଜେପି ବରିଷ୍ଠ ନେତା କାଳୁଚରଣ ଖଣ୍ଡିତରେ, ବିଜେପି କୃଷକ ମୋର୍ଚ୍ଚା ଉପସଭାପତି ଶ୍ରୀ ରଞ୍ଜନ ମଙ୍ଗରାଜ, ବିଶ୍ୱଜିତ ସ୍ୱାଇଁ, ହିତେଶ ମହାପାତ୍ର ଆଉ ପ୍ରସନ୍ନ ଦାସ ପ୍ରମୁଖ ସାମିଲ ହୋଇଥିଲେ।
ଜିଲ୍ଲାପାଳ ମହୋଦୟ, ଯୋଉ ମିଲରର ଲାଇସେନ୍ସ ଅଥରିଟି ତୁମେ, ଆସନ୍ତୁ ସେ ମିଲ୍ କି ଥରେ ତଦନ୍ତ କରିବା। ସେ ମିଲ୍ରେ ଯୋଉ ଟନ୍ ଟନ୍ ଧାନ ଥୁଆ ହେଇଛି, ନିରୀହ ଚାଷୀଙ୍କର 1000 1200 ଟଙ୍କାରେ କଲେକ୍ସନ ହେଇ, ସିଏ କୋଉ ଏଫ୍କ୍ୟୁ ଧାନ କିଣିଛି ସେ ମିଲର, ସେ ଧାନ ଚଢ଼ଉ କରନ୍ତୁ, ସିଏ କୋଉଠୁ ପାଇଲା ଏତେ ଧାନ? ଜିଲ୍ଲାରେ ତ ମଣ୍ଡି ଖୋଲା ହେଇନାହିଁ, ତେଣୁ ଯଦି ତା ପାଖରେ ଧାନ ଗଚ୍ଛିତ ହେଇଛି ତାହେଲେ ତାହା ବେଆଇନ ଏବଂ ତା ଲାଇସେନ୍ସକୁ ରଦ୍ଦ କରନ୍ତୁ। ଏବଂ ଆଜି ଯାହା ଜଣାପଡ଼ୁଛି ମିଲର ହାତରେ ଜିଲ୍ଲା ପ୍ରଶାସନ ଟେକି ଦେଇଛି ଚାଷୀଙ୍କର ଭାଗ୍ୟକୁ। ଏହାଠୁ ଭଳି ନିନ୍ଦନୀୟ ଘଟଣା ଏ ଓଡ଼ିଶା ପ୍ରଦେଶରେ କିଛି ହେଇନପାରେ।
କିଛି ମିଲର ଟିକେ ରାଜି ହେଉନଥିଲେ, କିନ୍ତୁ ଆମର ମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ମିଟିଂ ପରେ ଏବଂ ଆମର କର୍ପୋରେସନ ହେଡ୍ ଅଫିସ୍ ସହିତ ଡିସ୍କସନ୍ ପରେ ସେମାନେ ଟିକେ ଏଗ୍ରିମେଣ୍ଟ କରିବାରେ ଟିକେ ବିଳମ୍ବ ହେଲା। ଯେଉଁ ସେଇଥିପାଇଁ ଆମେ ରଖିଥିଲୁ 29 ତାରିଖ, ଡିସେମ୍ବର 29 ତାରିଖରେ ରଖିବା ପାଇଁ, କିନ୍ତୁ ଯେହେତୁ ଏଗ୍ରିମେଣ୍ଟରେ କିଛି ବିଳମ୍ବ ହେଲା ସେଇଥିପାଇଁ ଆମେ ବିଳମ୍ବରେ ଖୋଲିଛୁ।
ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।